ଅଦିନିଆ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଗୁଣପୁର। 2 ଦିନ ଧରି ଲାଗି ରହିଥିବା ବର୍ଷା ଓ ଘଡ଼ଘଡ଼ି ବିଜୁଳି ହେତୁ ଗୁଣପୁର ଶିବାନନ୍ଦ ମନ୍ଦିର ପରିସରରେ ଥିବା ନଡ଼ିଆ ଗଛକୁ ବିଜୁଳି ମାରି ଗଛଟି ଜଳିଯାଇଥିଲା। ତେବେ ସେଠାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। କେଉଁଠି ମାଟି ଧସିଯାଇଛି ତ ଆଉ କେଉଁଠି ପୋତା ଯାଇଥିବା ନାମଫଳକ ବା ସିଗ୍ନାଲ ପୋଷ୍ଟଗୁଡ଼ିକ ଢଳି ପଡ଼ିଲାଣି। ଦେଖନ୍ତୁ, ଏ ହେଉଛି ଗୁଣପୁର ପୌର ପରିଷଦର ସ୍ୱାଗତ ବୋର୍ଡଟି କିଭଳି କାର୍ଯ୍ୟ ହୋଇଥିଲା କି ସାମାନ୍ୟ ବର୍ଷା ପବନରେ ଟଳି ପଡ଼ିଲାଣି, ଯାହା ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ସେହିଭଳି ଗୁଣପୁର ସହରର ବାଇପାସ୍ ଛକଠାରୁ ବିକ୍ରମପୁର ଛକ ପର୍ଯ୍ୟନ୍ତ ଯେଉଁ ଚାରିଥାକିଆ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗି ରହିଥିବା ସୂଚନା ବୋର୍ଡ ବା ସିଗ୍ନାଲ ବୋର୍ଡଗୁଡ଼ିକ କିଭଳି ପୋତାଯାଇଛି ବା କେତେ ମଜବୁତରେ କାର୍ଯ୍ୟ କରାଯାଇଛି, ଟିକେ ଦେଖନ୍ତୁ। କେଉଁଠି ପଡ଼ିଛି ତ ଆଉ କେଉଁଠି ଆଉଜି ପଡ଼ିଛି। ଗୁଣପୁର ଶେଫାଳି ପାହାଡ଼ବନ୍ଧ ପୋଖରୀରେ ମଧ୍ୟ ମାଟି ଧସିବା ସହିତ ଯେଉଁ ଫେଭର ବ୍ଲକ ଇଟା ଯୋଡ଼ି ରାସ୍ତା ଦବିଗଲାଣି। ପ୍ରଶାସନ ଓ ଉକ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ରହିଥିବା ବେଳେ କିଭଳି ଏପରି ନିମ୍ନମାନ କାମ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।